କଥାରେ ଅଛି, ମୃତ୍ୟୁ କେବେ କହିକି ଆସେନି। ନିକଟରେ ଅଭିନେତା ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ଏକଥା ପ୍ରମାଣ କରିଦେଇଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ପିଣ୍ଟୁ। ଡକ୍ଟର କହିଥିଲେ ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ସେ ଭଲ ହୋଇଯିବେ। ଏହି ଆଶାରେ ଥିଲେ ତାଙ୍କ ବନ୍ଧୁ, ପରିଜନ ଓ ତାଙ୍କୁ ଭଲ ପାଉଥିବା ଦର୍ଶକ। କିନ୍ତୁ ଭଗବାନ ଚାହୁଁଥିଲେ କିଛି ଅଲଗା। ସବୁଦିନ ପାଇଁ ତାଙ୍କୁ ଛଡ଼େଇ ନେଲେ ଏ ଦୁନିଆରୁ। ଅଭିନେତା ଶ୍ରୀତମ ଦାସଙ୍କର ପିଣ୍ଟୁ ନନ୍ଦଙ୍କ ସହ ବେଶ୍ ନିବିଡ଼ ସମ୍ପର୍କ ଥିଲା। ସେ ମଧ୍ୟ ତାଙ୍କ ଚିକିତ୍ସା ପାଇଁ ସାରା ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବାକୁ ନିବେଦନ କରିଥିଲେ। ତାଙ୍କ ମୃତ୍ୟୁ ପରେ ଶ୍ରୀତମ ଦାସଙ୍କ ଗୋଟିଏ କଥା ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରୀତମଙ୍କୁ କାଳେ ପିଣ୍ଟୁ କହୁଥିଲେ ଯେ ମିହିର ଦାସଙ୍କ ଭଳି ସେ ବି ଛାଡ଼ି ଚାଲିଯିବେ। କିନ୍ତୁ ଶ୍ରୀତମ ତାଙ୍କଠାରୁ ଏକଥା ଶୁଣି ତାଙ୍କୁ ଗାଳି ଦିଅନ୍ତି ଆଉ କୁହନ୍ତି ଯେ ସବୁବେଳେ କାହିଁ ଏମିତି ଅଶୁଭ କଥାଗୁଡ଼ା କହୁଛୁ। ଏକଥା ଶୁଣିବା ପରେ ପିଣ୍ଟୁ ହସି ଦିଅନ୍ତି। ତେବେ ତାଙ୍କର ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଶ୍ରୀତମ ଏବଂ ପୂର୍ବ କଥା ମନେ ପକାଇ ଖୁବ୍ ଜୋରରେ କାନ୍ଦିଛନ୍ତି ଆଉ କହୁଛନ୍ତି, କହୁଥିଲା ମିହିର ଭାଇଙ୍କ ଭଳି ଚାଲିଯିବ, ଆଉ ସତରେ ଚାଲିଗଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।